ଓଡ଼ିଆ ଜାତିର ବା ଓଡ଼ିଶାର ପୁରପଲ୍ଲୀରେ ଅତି ଆଡ଼ମ୍ବରରେ ପାଳନ ହେଉଥିବା ରଜ ପର୍ବ, ଆଉ ଆଜି ଏହି ପର୍ବକୁ କିଏ କେତେ ଆଡ଼ମ୍ବରରେ ପାଳନ କରୁଛି ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତର ମଣିଛକଠାରେ ବାସ କରୁଥିବା ଏକ ଦମ୍ପତି ରତ୍ନାକର ବାରିକ, ଯାହାଙ୍କର ନା ପୁତ୍ର ନା କନ୍ୟା ସନ୍ତାନ କେହି ବି ନାହାନ୍ତି, ଭଲ ଘର ଖଣ୍ଡେ ବି ନାହିଁ। ଏହି ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ଓ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ମନସ୍ଥ କଲେ କି ରଜରେ କିଏ କେତେ ପିଠାପଣା ମଉଜ କରୁଥିବା ବେଳେ ଟ୍ରଷ୍ଟର ସଦସ୍ୟମାନେ ଏହି ଅସହାୟ ଦମ୍ପତିଙ୍କ ପାଖରେ ପହଞ୍ଚି ରଜ ପର୍ବ ପାଳନ କରିଥିଲେ। ଓ ତାଙ୍କୁ 3 ମାସର ରାସନ, ନୂଆ ଲୁଗା, ଆଳୁ, ପିଆଜ, ନିତିଦିନିଆ ବ୍ୟବହୃତ ଜିନିଷ ଦେଇ ବହୁ ଖୁସି ହୋଇଥିବା ସହ ଦମ୍ପତିଙ୍କ ମୁହଁରେ ମଧ୍ୟ ହସ ଫୁଟାଇଥିଲେ। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ବରଦାକାନ୍ତ ବରାଳ, ଦୟାନିଧି ବାରିକ, ରାକେଶ ବଳ ଓ ଧନୁଆ ସାହୁଙ୍କ ସମେତ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।